ଏଣିକି କାରରେ ମିଳିବ ଡବଲ ସୁରକ୍ଷା। ପ୍ରତି କାରରେ ରହିବ ଛଅଟି ଏୟାର ବ୍ୟାଗ୍। କେବଳ ଡ୍ରାଇଭର କାହିଁକି, ଏବେ କାରରେ ଥିବା ଅନ୍ୟମାନଙ୍କୁ ବି ମିଳିବ ଅତିରିକ୍ତ ସୁରକ୍ଷା। ଏମିତି କିଛି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ରୋଡ ସେଫ୍ଟି କ୍ଷେତ୍ରରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ ସେ ଏକ ଟ୍ୱିଟ୍ କରିଛନ୍ତି। ବଢୁଥିବା ଦୁର୍ଘଟଣା ଜନିତ ମୃତ୍ୟୁର ଭରପାଇ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ବହୁ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ରେକର୍ଡ କହୁଛି, ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା କ୍ଷେତ୍ରରେ ଭାରତ ରହିଛି ବିଶ୍ୱର ଶୀର୍ଷରେ, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନେଇଛନ୍ତି ଏଭଳି ଯୁଗାନ୍ତକାରୀ ପଦକ୍ଷେପ। ନୂଆ ନିଷ୍ପତ୍ତି ଅନୁସାରେ କାରର ଦୁଇ ସାଇଡ୍ରେ ଏୟାର ବ୍ୟାଗ୍ ଓ ଦୁଇ ସାଇଡ୍ରେ କର୍ଟନ ଲାଗିବ, ଯେମିତିକି କାର ପଛ ସିଟ୍ରେ ବସୁଥିବା ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ପୂର୍ବରୁ ସରକାର ଡ୍ରାଇଭର ସିଟ୍ ପାଇଁ ଏୟାର ବ୍ୟାଗ୍ ନିଶ୍ଚିତ କରିଥିଲେ। ତେବେ ଚଳିତ ବର୍ଷ ଜାନୁଆରୀ 1ରୁ ସମସ୍ତ କାରର ଡ୍ରାଇଭର ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ କାରରେ ଦୁଇଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଆସନ୍ତୁ ଜାଣିବା ନୂଆ ବ୍ୟବସ୍ଥା ପାଇଁ କେତେ ଅଧିକ ଖର୍ଚ୍ଚ ଲାଗିବ। ନୂଆ ନିଷ୍ପତ୍ତି ପରେ କାର କମ୍ପାନୀକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଗୋଟିଏ ଏୟାର ବ୍ୟାଗ୍ ପାଇଁ କମ୍ପାନୀକୁ 1800ରୁ 2000 ପର୍ଯ୍ୟନ୍ତ ଅଧିକ ଖର୍ଚ୍ଚ କରିବାକୁ ହେଉଥିବା ବେଳେ ଛଅଟି ଏୟାର ବ୍ୟାଗ୍ ପାଇଁ ଏବେ 10ରୁ 12 ହଜାର ଟଙ୍କା ଲାଗିବ। Bureau report, Reporters Today.